ଏଭ୍ରିୱାନ୍, ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଶାଶୁଘରେ ଅଛି। ମୁଁ ସେଦିନ ଆସିକି ପହଞ୍ଚିକି ଆଉ ଭିଡ଼ିଓ ବନେଇ ପାରିନଥିଲି, ଆଉ ତାପରେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ବି ଥିଲା, ତ ସେଥିପାଇଁ ବି ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଉ ଭିଡ଼ିଓ ମାନେ ମୁଁ କିଛି ବନେଇ ପାରିନଥିଲି। ତ ମୋତେ ବହୁତ ଜଣ ପଚାରିଛନ୍ତି କି ମୁଁ କେତେ ଦିନ ଅଛି, ମାନେ କେତେ ଦିନ ପାଇଁ ଆସିଛି, ପୁରା ପଳେଇ ଆସିଛି କି, ମାନେ ମୁଁ ଆଉ ଯିବିନି କି, ଏମିତି କିଛିଟା ମେସେଜ୍ ମୋତେ ଆସିଛି। ଆକ୍ଚୁଆଲି ନାହିଁ, ମୁଁ ବାସ୍ ମୋର ଫ୍ୟାମିଲି ଫଙ୍କସନ୍ ଯେମିତିକି କହିଛି କି ଆମକୁ ଆକ୍ଚୁଆଲି ଏବେ ଆସିବାର ନଥିଲା, ଆମେ ଲେଟ୍ରେ ହିଁ ଆସିଥାନ୍ତୁ, କିନ୍ତୁ ଆମର ଅଚାନକ ସେ ପ୍ଲାନିଂ ହେଲା, ତ ଆମେମାନେ ଆସିଲୁ। ତ ଯେମିତିକି ମୁଁ ମୋ ଦିଅରଙ୍କର ମାନେ ମ୍ୟାରେଜ୍ ଅଛି, ତ ସେଥିପାଇଁ ହିଁ ମୁଁ ଆସିଛି, ଆଉ ମ୍ୟାରେଜ୍ ସରିଲା ପରେ ହିଁ ମୁଁ ପୁଣି ମାନେ ଦିଲ୍ଲୀ ଫେରିଯିବି। ତ ସେମିତି ନାହିଁ, ମାନେ କେତେଜଣ ପଚାରୁଥିଲେ କି ମୁଁ ପୁରା ପଳେଇ ଆସିଛି କି ଆଉ ଯିବିନି, ତ ସେମିତି କିଛି ନାହିଁ। ତ କେବେ ଯିବି କିନ୍ତୁ ଠିକ୍ ହେଇନି, ତ ମ୍ୟାରେଜ୍ ପରେ ହିଁ ଆମେମାନେ ଯିବୁ। ତ ପିହୁ ଆଉ ମୁଁ ଏବେ ଏଇଠି ମାନେ ଅଛୁ, 2 ମାସ ପାଖାପାଖି ତ ଅଛୁ ଶାଶୁଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଏଇ କିଛି ଦିନ ହେଲାଣି ଦେଖୁଛି କି ଆପଣମାନେ ସମସ୍ତେ ମାନେ ମୋ ଭିଡ଼ିଓ, ମାନେ କେତେ ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମାନେ ଆପଣମାନେ ମୋତେ ଲାଗିବ କି ଆପଣମାନେ ହଁ ମୋ ଭିଡ଼ିଓ ଦେଖୁଛନ୍ତି, କି ମୋତେ ବନେଇବା ପାଇଁ ଆହୁରି ମାନେ ଆପଣଙ୍କର ମାନେ ଆଶୀର୍ବାଦ ଆଉ ଗୁଡ୍ ୱିଶେସ୍ ଏମିତି ଅଲୱେଜ୍ ମୋ ସହିତ ଥାଉ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତ ମୁଁ ଶାଶୁଘରେ ମାନେ କେତେ କ'ଣ, ଏମିତି ତ ନର୍ମାଲ୍ ସମସ୍ତେ ଯେମିତି କାମ କରାଯାଏ ସେମିତି ହିଁ କାମ, ଖାଲି ବାସ୍ ଏତିକି ଚେଞ୍ଜ କି ମୁଁ ଏଇଠି ଶାଢ଼ୀ ପିନ୍ଧେ, କାହିଁକିନା ଯେମିତିକି ମୋ ଶାଶୁଘର ପୁରା ଗାଁରେ, ମାନେ ବହୁ ମାନେ ଗୋଟେ ଗାଁର ପରିବେଶ, ତ ଏଇଠି ସମସ୍ତେ ସେମିତିକି ନାହିଁ କି ଡ୍ରେସ୍ ପିନ୍ଧିବା ପାଇଁ ମନା କି ମୁଁ ପିନ୍ଧେନି। ତ ମୋତେ ଭଲ ଲାଗେ, ମାନେ ଯେହେତୁ ସମସ୍ତେ ଏଇଠି ଶାଢ଼ୀ ମାନେ ପିନ୍ଧନ୍ତି, ତ ମୁଁ ବି ସେଥିପାଇଁ ମୁଁ ଯେବେ ବି ଘରକୁ ଆସେ ତ ମୁଁ ଶାଢ଼ୀ ପିନ୍ଧେ। ତ ଏତିକି ଖାଲି ଚେଞ୍ଜ, ମୁଁ ଶାଢ଼ୀ ପିନ୍ଧିକି କାମ କରେ, ଆଉ ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି କ'ଣ ନାହିଁ।
ତ ଶାଶୁଘରେ ସବୁଦିନ ମାନେ ସକାଳୁ ମୁଁ ଗାଧୋଇ ସାରିବା ପରେ ପ୍ରଥମେ ଠାକୁର ଘରୁ ହିଁ ମୋର କାମ ଷ୍ଟାର୍ଟ ହୁଏ। ତ ମୁଁ ସବୁଦିନ ସକାଳେ ଠାକୁରଙ୍କୁ ମାନେ ପ୍ରାର୍ଥନା କରିସାରିବା ପରେ ହିଁ ମାନେ କିଚେନ୍କୁ ଯାଏ। ଆଉ ସକାଳୁ ମାନେ ମୁଁ ଆଜି ଠାକୁରଙ୍କୁ ଏବେ ପୂଜା ସାରିବି, ତାପରେ ହିଁ ମୁଁ କିଚେନ୍କୁ ଯିବି। ତ ଚାଲନ୍ତୁ, ମୁଁ ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିଗଲି କିଚେନ୍କୁ। ସକାଳ ସମସ୍ତଙ୍କ ଘରେ ଚା ହୁଏ, ରାଇଟ୍ ନା? ତ ମୋର ବି ସକାଳ ମାନେ ଚା କରିବାରୁ ହିଁ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ଶାଶୁଙ୍କର ଏବେ ସ୍କୁଲ ଖୋଲିଗଲାଣି, ତ ମୋତେ ତେଣୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ମାନେ ବ୍ରେକଫାଷ୍ଟ ମାନେ ବନେଇ ନେବାକୁ ହେଉଛି। ତାପରେ ପିହୁର ବି କ୍ଲାସ୍ ମାନେ ଅନଲାଇନ୍ କ୍ଲାସ୍ ହେଉଛି, ତ ତେଣୁ ଘରେ ଆକ୍ଚୁଆଲି ଟିକେ ମାନେ ଏଇଟା ଯେହେତୁ ଗାଁ, ତ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଛି, ତ ତେଣୁ ପିହୁକୁ ନେଇକି ଉପରୁ ମାନେ ଉପର ରୁମ୍କୁ ଯିବାକୁ ପଡ଼ୁଛି ତା'ର ମାନେ ଅନଲାଇନ୍ କ୍ଲାସ୍ ପାଇଁ। ତ ଏଇ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ଟାଇମଲି ଟିକେ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ତ ଛାଡ଼ନ୍ତୁ, ମୋତେ ଏବେ ବ୍ରେକଫାଷ୍ଟ ବନେଇ ନେବାର ଅଛି ଶାଶୁଙ୍କ ପାଇଁ। ଏବେ ମୁଁ ରୁଟି ବନେଇ ନେବି, ଆଉ ତାପରେ ଘରେ ସମସ୍ତେ ଆଳୁ ପରଟା ଖାଇବେ, ତ ତାପରେ ଆଳୁ ପରଟା ବନେଇ ନେବି। ତ ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ଅଛି।
ପିହୁ ଆସିଗଲାଣି, ତାକୁ ଆକ୍ଚୁଆଲି ଭୋକ ଲାଗିଗଲାଣି, ତ ମୁଁ ଏବେ ଜଲ୍ଦି ଜଲ୍ଦି ବନେଇ ନିଏ। କିଏ କିଏ ଏମିତି ଆଳୁ ପରଟା ଖାଆନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଆକ୍ଚୁଆଲି ମୋ ମ୍ୟାରେଜ୍ ପୂର୍ବରୁ ଆମ ଘରେ ସେ ମାନେ ଗୋଲ ଆଳୁ ପରଟା ହୁଏ। ତ ମୁଁ ଯେତେବେଳେ ଶାଶୁଘରକୁ ଆସିଲି, ତ ମାନେ ଶାଶୁଘରେ ସମସ୍ତେ ଏଇ ଟାଇପ୍ର ଆଳୁ ପରଟା ହେଲେ ଖାଆନ୍ତି। ମୁଁ ମାନେ ସେ ମାନେ ମ୍ୟାରେଜ୍ ପରଠାରୁ ମୁଁ କେବେ ଆଉ ଗୋଲ ଆଳୁ ପରଟା ବନେଇନି। କିନ୍ତୁ ମୁଁ ଆମ ଘରକୁ ଯେବେ ଯାଏ, ମୋ ମାଆକୁ କହେ କି ମା, ମୋତେ ସେଇ ଗୋଲ ବାଲା ଆଳୁ ପରଟା ବନେଇଦେ, ମୁଁ ଖାଇବି। ଆଉ ମାନେ ଏଇଠି ଏଇଟା ମାନେ କରିକି ମୋର ଆଉ ସେ ଆଳୁ ପରଟାଟା ମାନେ ଏତେ ଭଲ ବି ହେଉନି। ତ ତେଣୁ ମୁଁ ଯେବେ ବି ମୋ ଘରକୁ ଯାଏ, ଏଥର ମୁଁ ଯାଇପାରିବି କି ନାହିଁ, କାହିଁକି ନା ମୋତେ ଲାଗୁନି କାହିଁକି ମୁଁ ଯାଇପାରିବି କହିକି। ଯଦି ଗଲି ଆମ ଘରକୁ ତାହେଲେ ନିଶ୍ଚିତ ମାନେ ସେଇଠି କିଛି ମାନେ ବନେଇବି ଭିଡ଼ିଓ, କିନ୍ତୁ ଲାଗୁନି ମୁଁ ଏଥର ଘରକୁ ଆମର ଯାଇପାରିବି। ତ ଛାଡ଼ନ୍ତୁ, ସେଇଟା ସମୟ କହିବ। ମୁଁ ଏବେ କିଛି କହିପାରିବିନି ଯିବି କି ନ ଯିବି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଳୁ ପରଟା।
ତ ଏବେ ଆଳୁ ପରଟା ଫାଇନାଲି ମୁଁ ବନେଇଦେଲି। ଯାଉଛୁ ଆମେମାନେ ଖାଇବୁ, ମୁଁ ବି ଖାଇବି, କାହିଁକିନା ମୋତେ ପୁଣି ଏବେ ଲଞ୍ଚ ବି ବନେଇବାର ଅଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି।
ଶ୍ରାବଣ ଛତୁ ଆଜି ମିଳିଲା, ତ ଆମେ ଆସିବୁ ମାନେ ଆସିଛୁ କହିକି ମାମା କାହାକୁ କହିଥିଲେ କି ମାନେ ଶ୍ରାବଣ ଛତୁ ଯଦି ମିଳେ ଆଣିଦେବା ପାଇଁ। ଶ୍ରାବଣ ମାସ ତ ପଳେଇଲାଣି, କିନ୍ତୁ କେମିତି ମାନେ ମିଳିଗଲା। ତ ସେ ଯେତିକି ଆଣିଥିଲେ ମାମା ବାସ୍ ସବୁ ରଖିଦେଲେ, କହିଲେ କି ୟାକୁ ମାନେ ରଖିକି ଯାହା ଇଚ୍ଛା ଅଛି କରିକି ଖାଅ। ତ ସେଥିଲାଗି ମାନେ ଏବେ ଯାଉଛି ଏ ଶ୍ରାବଣ ଛତୁକୁ ଭଲ ଭାବରେ ମାନେ ବାଛି ନେବି। ତ ଏଥିରେ ଟିକେ ମାଟି ଥାଏ ନା, ତ ତାକୁ ଭଲ ଭାବରେ ଧୁଆ ମାନେ ଧୋଇଦେବି। ତ ଆଜି ଭାତ ଡାଲି ବାସ୍ ବସେଇ ଦେଇଛି। ତ ଏବେ ଏ ଛତୁକୁ ସବୁ ବାଛିକି, ଅଳ୍ପ ତ ଆଜି ହେବ, ଏତେ ସବୁ ତ ଏକା ମାନେ ଆଟ୍ ଏ ଟାଇମ୍ ଖାଇହେବନି। ଆକ୍ଚୁଆଲି ଶ୍ରାବଣ ଛତୁ ଆମ ସମସ୍ତଙ୍କର ମାନେ ପୁରା ମାନେ ପ୍ରିୟ, କାହିଁକିନା ଆମେ ସମସ୍ତେ ହିଁ ଭଲ ପାଉ ଶ୍ରାବଣ ଛତୁ ଖାଇବା ପାଇଁ। ତ ତେଣୁ ଆଜି ଅଳ୍ପ ବାଛିକି କରିନେବି। ଆଉ ଏଇ ଶ୍ରାବଣ ଛତୁରେ ନା ବଢ଼ିଆ ସୁପ୍ ହୁଏ, ତ ମୁଁ ଆଜି ମାନେ ଯଦି ସୁପ୍ କଲି ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଏସବୁ ମାନେ ଏସବୁ ଛତୁକୁ ବାଛି ସାରିକି ଆପଣମାନଙ୍କ ସହିତ ପରେ କଥା ଅଛି। ତ ଛତୁ ବାଛି ସାରିଲି, ତାକୁ ଏବେ ଲୁଣ ହଳଦୀ ପାଣିରେ ବାସ୍ କିଛି ସମୟ ପାଇଁ ରଖିନେବି, କାହିଁକିନା ତା ଦେହରେ ଟିକେ ମାଟି ଥାଏ। ତ ସେଇଟା କିଛି ସମୟ ପାଣିରେ ଭିଜିଲା ପରେ ମାନେ ତାକୁ ସଫା କରିବା ପାଇଁ ସୁବିଧା ହୁଏ। ତ ଏବେ ବାସ୍ ତାକୁ କିଛି ସମୟ ରଖିଦେଲା ପରେ ଏବେ ଭଲ ଭାବରେ ଧୋଇକି ସେସବୁକୁ ବାସ୍ ମାନେ ବାହାର କରିନେବି ପାଣିରୁ, ଆଉ ଥରେ ଭଲ ପାଣିରେ ବାସ୍ ଧୋଇ ନେବି। ତ ଚାଲନ୍ତୁ, ମୁଁ ଧୁଆ ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଲାଗୁଛି ଆଉ ଥରେ ୟାକୁ ଧୋଇବାକୁ ପଡ଼ିବ, କାହିଁକିନା ଟିକେ ଟିକେ ଆଉ ରହିଯାଇଛି। ତ ମୁଁ ଆଉ ଥରେ ୟାକୁ ଭଲ ଭାବରେ ଧୋଇ ନେଉଛି, ତାପରେ ମୁଁ ରୋଷେଇ କରିବି। ତ ମୁଁ ଏଇଠି ସୋରିଷ ତେଲ ପକାଇ ନେଉଛି। କଡ଼େଇ ଗରମ ହେଲା ପରେ ତ ସେଥିରେ ମୁଁ ଜିରା ପକାଇ ନେବି ଆଉ କଞ୍ଚା ଲଙ୍କାକୁ ମାନେ ପକାଇ ନେବି। ତ ତା ଦେହରେ ଟିକେ ଅଦା ବି ପକାଇ ନେଉଛି, ଗ୍ରେଟିଂ କରି ରଖିଥିଲି, ତ ସେ ଅଦା ଟିକେ ପକାଇ ନେଉଛି। ତାପରେ ବାସ୍ ମାନେ ସେ ଛତୁକୁ ଏଥିରେ ଆଡ଼୍ କରିନେବି ଏବେ। ତ ଏବେ ମୁଁ ଏଥିରେ ଛତୁ ଆଡ଼୍ କରିନେଉଛି। ଘରେ ଆକ୍ଚୁଆଲି ସମସ୍ତଙ୍କୁ ଏଇ ଟାଇପ୍ର ଭଜା ମାନେ ଖାଇବାକୁ ପସନ୍ଦ। ତ ଏଇଥିରେ ଯାହା ବି କଲେ ତ ଭଲ ଲାଗେ, ମାନେ ପିଠଉ ଭଜା କଲେ ବି ବହୁତ ଭଲ ଲାଗେ, କିନ୍ତୁ ଆମ ଘରେ ବେସିକାଲି ଏଇ ଭଜାଟା ହିଁ ହୁଏ, କାହିଁକିନା ସମସ୍ତଙ୍କୁ ଏଇ ଭଜାଟା ହିଁ ପସନ୍ଦ।
ତ ଏଇଥିରେ ମୁଁ ଏବେ ଲୁଣ ଆଉ ହଳଦୀ ପକାଇ ନେଉଛି। ହଁ, ଆଉ ଯଦି ସୁପ୍ କରିବାର ଥାଏ ତାହେଲେ ଆ ଦେହରୁ ଯେଉଁ ଲୁଣ ହଳଦୀ ପକାଇଲା ପରେ ମାନେ ଛତୁ ସିଝିବା ଟାଇମ୍ରେ ମାନେ ଟିକେ ମାନେ ପାଣି ସେଥିରୁ ବାହାରିବ, ଯେଉଁ ପାଣିଟା, ତ ସେଇ ପାଣିଟାକୁ ଆପଣ ବାହାର କରିନେବେ, ତାକି ଛତୁ ବେଶୀ ବି ସିଝିବନି। ତ ସେଇ ଯେଉଁ ପାଣିଟାକୁ ବାହାର କରିନେବେ, ତ ସେ ପାଣିରେ ଆପଣ ଗୋଲମରିଚ ଗୁଣ୍ଡ, ଆମଚୁର ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ପକାଇକି ଆପଣ ତାକୁ ବାସ୍ ସୁପ୍ ଭଳିଆ କରିକି ମାନେ ପିଇପାରିବେ। ତ ଏଇଟା ମାନେ ଭଲ ଲାଗେ ବହୁତ, ମାନେ ଏତେ ମାନେ ପୁରା ଯେ ସୁପ୍ ଭଳିଆ ଟେଷ୍ଟ ଲାଗେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭଲ ଲାଗେ ଖାଇବା ପାଇଁ। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ର ବାହାର କରିକି ତାକୁ ଯଦି ଆପଣ ପିଇବେ ତ ବହୁତ ଭଲ ଲାଗିବ। କିନ୍ତୁ ଏଇ ଯେଉଁ ପାଣିଟା ଟିକେ ମାନେ ଯେତେବେଳେ ପୁରା ପାଣିଆ ଥିବ ସେତେବେଳେ କାଢ଼ିବେନି, ଟିକେ ଛତୁଟା ମାନେ ଫୁଟି ଆସିବା ପରେ ହିଁ ଆପଣ କାଢ଼ିବେ। ତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏ ଯେଉଁ ସୁପ୍ଟା ପାଳ ଛତୁରେ ବି ବହୁତ ଭଲ ଲାଗେ, ମାନେ ଆଠୁ ବେଶୀ ଏଇ ଛତୁଠାରୁ ବେଶୀ ଟେଷ୍ଟ ଲାଗେ ପାଳ ଛତୁରେ ଯେଉଁ ସୁପ୍ଟା ହେଇଥାଏ। ତ ଏଇଟାକୁ ଆକ୍ଚୁଆଲି ଗରମ ଗରମ ପିଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଏମିତି ମାନେ କେବେ କରିଛନ୍ତି ତ ଭଲ, ଯଦି ନ କରିଥାନ୍ତି କେବେ ନିଶ୍ଚିତ ଭାବରେ ଟ୍ରାଏ କରିକି ମୋତେ ଜଣେଇବେ। କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଆମଚୁର ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଡ଼୍ କରିବେ। ଆଉ ଦେଖନ୍ତୁ, ଏମିତି ସୁପ୍ ବାହାର କରିବା ଟାଇମ୍ରେ ନା ଏଇ ଟାଇପ୍ ମାନେ ଛୋଟ ଛୋଟ ଛତୁ ଯେଉଁ ଥିବ ତ ସେଇଟାକୁ ବାହାର କରିନେବେ। ତ ତା ସହିତ ମାନେ ପିଇଲା ବେଳକୁ ଏଇଟା ଖାଇଲେ ମାନେ ଭଲ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖନ୍ତୁ, ଏବେ ଭଜା ମୋର ହେଇଗଲାଣି। ତ ଏବେ ଆଉ ମାନେ ଏଇଟା ବେଶୀ ଭାଜି ହେଇଗଲେ ବି ଭଲ ଲାଗେନି। ତ ଚାଲନ୍ତୁ ଦେଖନ୍ତୁ, ପିହୁ ଏଇଠି ଖେଳୁଛି ଗୋଟେ ବି ଛୋଟ, ତାକୁ ଆକ୍ଚୁଆଲି କ୍ୟାଟ୍ ବହୁତ ପସନ୍ଦ, ମାନେ ସେ ବହୁତ ମାନେ ପଶୁ ପକ୍ଷୀଙ୍କୁ ତ ବହୁତ ଭଲ ପାଏ। ତ ଦେଖନ୍ତୁ ସେ ତାର ଖେଳୁଛି ଏବେ।
ଶୋଇବ ସେଇଠି ନା ଏଇଠି? ସେ ହଁ ଥାଉ, କିଛି କରନି, ସେ ରହିଲା। ହଁ, ସେମିତି ଧରିଥା ତୁଇ।
ଏହି ପଳେଇଲା ପଳେଇଲା, କେମିତି ଧରିବି?
ହଁ, ଧରିଛି।
ତ ଫାଇନାଲି ରୋଷେଇ ସବୁ ସାରିଲି। ମାମା ଏବେ ସ୍କୁଲରୁ ଆସିବେ, ତ ସ୍କୁଲରୁ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ପିହୁକୁ ଏଇଠି ବହୁତ ଖୁସି ଲାଗୁଛି ଖେଳିବାକୁ। ତ ପିହୁ ଆସିଛି ବୋଲି ଗାଁରେ ସମସ୍ତେ ଆସିଛନ୍ତି କି ପିହୁକୁ ଦେଖ ମାନେ ତା ସହିତ ଖେଳିବା ପାଇଁ। ଏଇ ଛୋଟ ଛୋଟ ବିଲେଇ ମାନେ ଛୋଟ ଛୋଟ ପୁରା ହେଇଛନ୍ତି, ସେମାନଙ୍କୁ ଦେଖିକି ସେ ପୁରା ଖୁସି ହେଇକି ସେ ଖେଳୁଛି। ତାକୁ ଡାକିଲି ଖାଇବା ପାଇଁ, ଆସିଲାନି। ତ ମାମା ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ମେସେଜ୍ କରିଥିଲେ କି ମୁଁ ପୁରା ପଳେଇ ଆସିଲି କି ମୁଁ ପୁଣି ଯିବି, ତ ସେଇଟା ଆଶା କରୁଛି ଆପଣମାନଙ୍କର ଉତ୍ତର ଆପଣମାନେ ପାଇଥିବେ। ତ ମୁଁ କେବେ ଯିବି କିନ୍ତୁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେବେ ଯିବି ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି କି କେବେ ମୋର ଫାଇନାଲ୍ ହେଉଛି କ'ଣ ନାହିଁ। ତ ଯଦି ପିହୁ ଆସିଗଲାଣି ତ ମାନେ ଯାଉଛୁ ଏବେ। ମୁଁ ତାକୁ ବି ଖୁଆଇନି, ସେ ସକାଳୁ ଖେଳୁଛି ଯେ ଏପର୍ଯ୍ୟନ୍ତ କିଛି ଖାଇନଥିଲା, ତ ଆସିଗଲାଣି, ତ ଯାଉଛି ତାକୁ ଏବେ ଖୁଆଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ ବାଏ।